କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଜିଦ୍ରେ ବିରୋଧୀ ଅଟଳ। ସଂସଦରେ ଉଭୟ ଗୃହରେ ହଙ୍ଗାମା। ୟୁପି ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ମାଡ଼ି ଚାଲିଛି ଓମିକ୍ରନ୍। ରାଜଧାନୀ ଦିଲ୍ଲୀରେ ଆଉ 10 ସଂକ୍ରମିତ ଚିହ୍ନଟ। ଦେଶରେ 97କୁ ବୃଦ୍ଧି ପାଇଲା ଆକ୍ରାନ୍ତଙ୍କ ସଂଖ୍ୟା। ବ୍ରିଟେନରେ ବଢୁଛି ଭୂତାଣୁର ଭୟ। ପଦାକୁ ଆସିଲା ଆଉ ଏକ ଗୁଇନ୍ଦାଗିରି ସ୍କାଣ୍ଡାଲ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଜରିଆରେ 50,000ରୁ ଅଧିକ ଲୋକଙ୍କୁ ଟାର୍ଗେଟ। ସାତଟି ସଂଗଠନ ପକ୍ଷରୁ ଜାରି ହୋଇଥିବା 1500ରୁ ଅଧିକ ଫେକ୍ ଆକାଉଣ୍ଟକୁ ସସ୍ପେଣ୍ଡ। ପରବର୍ତ୍ତୀ ସିଡିଏସ୍ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ, ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାୱତଙ୍କ ଦେହାନ୍ତ ପରଠାରୁ ଦାୟିତ୍ୱ ତୁଲାଉଛନ୍ତି ନରୱାଣେ। ଉତ୍ତର କୋରିଆରେ ହସିବା ବ୍ୟାନ୍। ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶ। ନୂତନ ଶାସକ କିମ୍ ଜଙ୍ଗ ଇନ୍ଙ୍କ 10ତମ ମୃତ୍ୟୁବାର୍ଷିକୀ ପାଇଁ 10 ଦିନ କଟକଣା ଜାରି। ସ୍ୱଳ୍ପ ଆୟଧାରୀଙ୍କ ପାଇଁ ଖୁସିର ଖବର। ସୁଲଭ ମୂଲ୍ୟରେ ଭୁବନେଶ୍ୱର ଓ କଟକରେ ମିଳିବ ବାସଗୃହ। ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 160ଟି ଫ୍ଲାଟ୍ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ।